ବୟାନ ଦେଲେ ଖଡ୍ଗେ,ଯୋଗିଆଦିତ୍ୟ ନାଥ ଛାଡ଼ିବେ ବିଜେପି। ବିଜେପି ଛାଡି ରାହୁଲଙ୍କ ସହ ହାତ ମିଳେଇ କଂଗ୍ରେସରେ ମିଶିବେ ଯୋଗିଆଦିତ୍ୟ। ଚିନ୍ତାରେ ମୋଦି ଆଉ ଶାହା। ମାଷ୍ଟର ଗେମ୍ ଖେଳିଦେଲେ ରାହୁଲ ଗାନ୍ଧୀ। ପୁଣି ଚର୍ଚ୍ଚା ଜୋର ଧରିଥିଲା, ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ ଦେବେ ଇସ୍ତଫା। ତାହା ପୁଣି ରାଜ୍ୟରେ ହେବାକୁ ଥିବା ଉପନିର୍ବାଚନ ପୂର୍ବରୁ। ଉତ୍ତରପ୍ରଦେଶ ଉପନିର୍ବାଚନ ପରେ ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ ଇସ୍ତଫା ଦେବା ନିଶ୍ଚିତ ବୋଲି ଅଖିଳେଶ ଯାଦବଙ୍କ ପାର୍ଟି ସମାଜବାଦୀ ପାର୍ଟିର ବିଧାୟକ କିଛିଦିନ ତଳେ କହିଥିଲେ। ଆଉ ପୁଣି ଏବେ ଚର୍ଚ୍ଚା ଜୋର ଧରିଛି। ଉତ୍ତରପ୍ରଦେଶର 9ଟି ଆସନରେ ହେବାକୁ ଥିବା ଉପନିର୍ବାଚନରେ ନେତାମାନଙ୍କ ବୟାନବାଜି ତୀବ୍ର ହେବାରେ ଲାଗିଛି। ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ସମ୍ବୋଧନ ଦେଇ କହିଥିଲେ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଉପରେ ଟାର୍ଗେଟ କରିଛନ୍ତି ଏବଂ ତାଙ୍କ ଉପରେ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି ଅଖିଳେଶ ଯାଦବ। ସେ କହିଛନ୍ତି, ମହାରାଷ୍ଟ୍ର ନିର୍ବାଚନ ପରେ ଉତ୍ତରପ୍ରଦେଶରେ ଚୌକି ମଧ୍ୟ ଛଡ଼ାଇ ନିଆଯିବ। ଆମ ମୁଖ୍ୟମନ୍ତ୍ରୀ ସମାଜ ବାରୁଦ ବିସ୍ତାର କରୁଛନ୍ତି, କାରଣ ସେ ମଧ୍ୟ ଜାଣିସାରିଲେଣି ତାଙ୍କର ଚୌକି ବିପଦରେ ରହିଛି। କରହଲରେ ଐତିହାସିକ ବିଜୟ ହେବ ବୋଲି ଅଖିଳେଶ ଦାବି କରିଛନ୍ତି ଆଉ କହିଛନ୍ତି, ତାଙ୍କର ବିଭାଜନ ରାଜନୀତି ସଫଳ ହେବ ନାହିଁ। ଏଠାରେ ଜନସାଧାରଣ ଓ ଚାଷୀଙ୍କୁ ହଇରାଣ କରାଯାଇଛି, ଯୁବକମାନଙ୍କୁ ଚାକିରି ଦିଆଯାଇ ନାହିଁ, ସେମାନଙ୍କ ଭବିଷ୍ୟତ ସହ ଖେଳାଯାଉଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଜେପି 9ଟି ଆସନରେ ହାରିବାକୁ ଯାଉଛି। ବିଜେପି ଭିତରେ ଥିବା ଲୋକମାନେ ଏବଂ ସହଯୋଗୀମାନେ ବାଣ୍ଟେଙ୍ଗେ କାଟେଙ୍ଗର ସ୍ଲୋଗାନକୁ ଗ୍ରହଣ କରୁନାହାନ୍ତି। ବୁଲଡୋଜର ସବୁଦିନ ପାଇଁ ନଷ୍ଟ ହୋଇଗଲା। ଏଥିପାଇଁ ମୁଁ ସୁପ୍ରିମକୋର୍ଟକୁ ଧନ୍ୟବାଦ ଦେଉଛି। ଅଧିକାରୀମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ ବୋଲି ଅଖିଳେଶ କହିଛନ୍ତି। ଅନ୍ୟପଟେ କୁହାଯାଇଛି ଯେ ବୁଲଡୋଜର ଓ ବିଜେପି ଦେଇଥିବା ନାରା ନିଜ ଦଳ ଉପରେ ନିର୍ବାଚନରେ ପଡ଼ିପାରେ ଭାରି। ତେବେ ଦେଖିବାର କଥା, ହେବାକୁ ଥିବା ଉପନିର୍ବାଚନରେ ବିଜେପି ବାଜି ମାରୁଛି ନା ଅଖିଳେଶଙ୍କ ଦାବି ସଠିକ୍ ପ୍ରମାଣିତ ହେଉଛି।